ନମସ୍କାର। ପବିତ୍ର ଗୁରୁ ଦିବସରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଦିନରେ ଗୁରୁମାନଙ୍କର ଆଦର୍ଶ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଓ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମାଙ୍କୁ ଅନନ୍ତ କୋଟି ଦଣ୍ଡବତ। ବିନା ଗୁରୁରେ ନା ମୁଁ ଭଲ ମଣିଷଟିଏ ହୋଇପାରିଛି, ନା ଆପଣମାନେ ହୋଇପାରିଛନ୍ତି। ମୁଁ ଠିକ୍ କହୁଛି ନା? ଗୁରୁର ଆବଶ୍ୟକ ସଦା ସର୍ବଦା ରହିଛି। ଆପଣମାନେ ଭଲ କାମ କରନ୍ତୁ ବା ଖରାପ କାମ କରନ୍ତୁ, ଗୁରୁର ଆବଶ୍ୟକତା ଅଛି ହିଁ ଅଛି। ଗୁରୁଙ୍କ ଅବଦାନକୁ ଆମେ କେବେ ଭୁଲି ପାରିବା ନାହିଁ। ତେବେ ଆଜି ମୁଁ ଆଧୁନିକ ଗୁରୁ ଶିଷ୍ୟ ଓ ପୁରାତନ ଗୁରୁ ଶିଷ୍ୟ ବିଷୟରେ ଆଲୋଚନା କରିବି। ଆଜି ଆଉ ପୂର୍ବର ସେଇଭଳି ଚାଟଶାଳୀ ନାହିଁ କି ଛାଟ ନାହିଁ କି ସେହି ଗୁରୁକୁଳ ଆଶ୍ରମ ନାହିଁ। ସତ ଗୁରୁ ପରମ୍ପରା ବଞ୍ଚି ରହିଛି। ପୂର୍ବ କାଳରେ ଗୁରୁକୁଳ ଆଶ୍ରମରେ ଶିକ୍ଷାଦାନ ଚାଲୁଥିଲା। ମନୋରମ ପ୍ରାକୃତିକ ପରିବେଶରେ ଶିକ୍ଷା କାର୍ଯ୍ୟ ଚାଲୁଥିଲା। ନା ଥିଲା ନଭଶ୍ଚୁମ୍ବୀ ବଡ଼ ବଡ଼ ଅଟ୍ଟାଳିକା, ନା ଥିଲା ସ୍ମାର୍ଟ କ୍ଲାସରୁମ୍। ଗଛ ମୂଳରେ ଶିକ୍ଷାଦାନ। ଗୁରୁଜୀମାନେ ଧୋତି ପଞ୍ଜାବୀ ପିନ୍ଧି ବିଦ୍ୟାଳୟକୁ ଆସୁଥିଲେ। ଚାଲି ଚାଲି କରି ବା ସାଇକେଲରେ କେହି କେହି ଗୁରୁଜୀ ବା ଶିଷ୍ୟମାନେ ବିଦ୍ୟାଳୟକୁ ଆସୁଥିଲେ। କଳାପଟାରେ ଚକ୍ ଖଡ଼ିସ ଘଷି ଘଷି ଗୋଡ଼ ହାତ ଧଳାମୟ ହୋଇଯାଉଥିଲା। କପଡ଼ା ବା ଜରି ବ୍ୟାଗର ବସ୍ତାନି ବୋହି ବୋହି ଶିଷ୍ୟମାନେ ହାଲିଆ ହୋଇପଡ଼ୁଥିଲେ। ଗୁରୁ ଶିଷ୍ୟଙ୍କ ସମ୍ପର୍କ ଅତି ମଧୁର। ଶିଷ୍ୟମାନେ ହିଁ ଆଜ୍ଞାବହ ଥିଲେ। ଶିଷ୍ୟମାନେ ଜୀବନ ସାରା ଗୁରୁଙ୍କ ପାଖରେ ନତମସ୍ତକ ବା ଋଣୀ ରହୁଥିଲେ। ଇତିହାସରେ ଏହାର ଅନେକ ଉଦାହରଣ ଅଛି, ଯେପରି ଗୁରୁ ଧୌମ୍ୟ ଓ ଶିଷ୍ୟ ଉପମନ୍ୟୁର କଥା। ଶିଷ୍ୟମାନେ ଯେପରି ଗୁରୁଙ୍କୁ ଭକ୍ତି ଓ ସମ୍ମାନ ଦେଉଥିଲେ, ସେହିପରି ତାଙ୍କ ଜୀବନ ସୁଖମୟ ଥିଲା। ମାତ୍ର ଆସନ୍ତୁ, ଆଧୁନିକ ଗୁରୁ ଓ ଶିଷ୍ୟଙ୍କ ବିଷୟରେ ଆମେ ଜାଣିବା। ପୂର୍ବ ପରି ବର୍ତ୍ତମାନର ବିଦ୍ୟାଳୟର ରୂପ ନାହିଁ। ବିଦ୍ୟାଳୟ ହତାରେ ଖାଲି କୋଠା ଆଉ କୋଠାମୟ। ଶୀତତାପ ନିୟନ୍ତ୍ରିତ କୋଠରୀ ସାଙ୍ଗକୁ ଅନେକ ଅନେକ ଆଧୁନିକ ସୁବିଧା ରହିଛି। କେହି କେହି ଗୁରୁମାନେ ଜିନ୍ ପ୍ୟାଣ୍ଟସ୍ ଓ ସାର୍ଟ ପିନ୍ଧୁଛନ୍ତି ତ ଆଉ କେହି ନାମୀ ଦାମୀ କପଡ଼ାରେ ତିଆରି ୟୁନିଫର୍ମ ପିନ୍ଧୁଛନ୍ତି। ବେକରେ ଝୁଲୁଥାଏ ତାଙ୍କର ପରିଚୟ ପତ୍ର। ଏବେକାର ଅଧିକାଂଶ ଗୁରୁମାନେ ଚାରିଚକିଆ କିମ୍ବା ଦୁଇ ଚକିଆ ଯାନରେ ବିଦ୍ୟାଳୟକୁ ଆସୁଛନ୍ତି। ସେହିପରି ଶିଷ୍ୟମାନେ ମଧ୍ୟ ନାମୀ ଦାମୀ କପଡ଼ାରେ ତିଆରି ୟୁନିଫର୍ମ ସହ ନାମୀ ଦାମୀ ଦୁଇ ଚକିଆ ଯାନରେ ଆସୁଛନ୍ତି। ବିଦ୍ୟାଳୟରେ ଆଉ କଳାପଟାର ଆବଶ୍ୟକ ଆସୁନାହିଁ। ଆବଶ୍ୟକ ହେଉଛି ହ୍ୱାଇଟ୍ ବୋର୍ଡ଼, ସ୍ମାର୍ଟ ବୋର୍ଡ଼। ଶିଷ୍ୟମାନେ ମୋବାଇଲ ମାଧ୍ୟମରେ ଗୁରୁଙ୍କ ସହ ଅନଲାଇନରେ କ୍ଲାସ୍ କରୁଛନ୍ତି। ଗୁରୁଙ୍କର ହାତ ପୋଷାକ ଆଉ ଚକ୍ ଖଡ଼ିରେ ଅସନା ହେଉନାହିଁ। ଶିଷ୍ୟଙ୍କର ବହିର ଆବଶ୍ୟକ ହେଉନାହିଁ। ପାଖରେ ଅଛି ଇ ବୁକ୍। ତେବେ ଦର୍ଶକ ବନ୍ଧୁ, ମୁଁ କୌଣସି ଗୁରୁ ବା ଶିଷ୍ୟଙ୍କୁ ଆକ୍ଷେପ କରି କହୁନାହିଁ। ଏହା ଥିଲା ଦୁଇଟି ଭିନ୍ନ ଭିନ୍ନ ସମୟର କଥା। ଏହା ଥିଲା ସମୟ ଉପଯୋଗୀର କଥା। ସମୟର ପରିବର୍ତ୍ତନ ସହ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ତେବେ ଏଠାରେ ମନେ ରଖିବାକୁ ପଡ଼ିବ, କୌଣସି କାର୍ଯ୍ୟକୁ ସଫଳ କରିବାକୁ ହେଲେ ଉଭୟ ଗୁରୁ ଓ ଶିଷ୍ୟ ଲୋଡ଼ା। ସେ ଗୁରୁ ଧୋତି ପିନ୍ଧା ହେଉ ବା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଉ, ବା ସେ ଶିଷ୍ୟ ଛିଣ୍ଡା ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିଥାଉ ବା ନାମୀ ଦାମୀ ପୋଷାକ ପିନ୍ଧି ଆସିଥାଉ, ତେବେ ଗୁରୁ କେବେ ଭୁଲି ନଯିବା ଉଚିତ ଗୁରୁର କର୍ତ୍ତବ୍ୟକୁ, ଆଉ ଶିଷ୍ୟ କେବେ ଭୁଲି ନଯିବା ଉଚିତ ଶିଷ୍ୟର କର୍ତ୍ତବ୍ୟକୁ। ଆଉ ହଁ, ମନେ ରଖିବା ଉଚିତ, ଗୁରୁ ପ୍ରଦତ୍ତ ଶିକ୍ଷା ସେତେବେଳେ ପର୍ଯ୍ୟନ୍ତ ସଫଳ ହେଉଥାଏ, ଯେତେବେଳେ ପର୍ଯ୍ୟନ୍ତ ଶିଷ୍ୟ ଗୁରୁଙ୍କୁ ଉପଯୁକ୍ତ ଭକ୍ତି ଓ ସମ୍ମାନ ପ୍ରଦର୍ଶନ କରୁଥାଏ। ଏହା ମୋ ପାଇଁ ଅକ୍ଷର ଅକ୍ଷରେ ସତ, ଆଉ ଆପଣଙ୍କ ପାଇଁ ମଧ୍ୟ ଅକ୍ଷର ଅକ୍ଷରରେ ସତ।
ସେ ହିଁ ଆମର ଗୁରୁ। ତେଣୁ ପିଲେ, ଆଜିର ଦିନରେ ଆମେ ଏ ଗୁରୁ ଶିଷ୍ୟ ପରମ୍ପରାକୁ ଯୁଗ ଯୁଗ ଧରି ଆମେ ଚାଲୁ ରଖିବା ଏବଂ ଏ ଗୁରୁ ଶିଷ୍ୟ ପରମ୍ପରା ଯୁଗ ଯୁଗ ଧରି ଚିରନ୍ତନ ଶାଶ୍ୱତ ହେଉ। ଧନ୍ୟବାଦ।